ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ଏଇଟା କାଣା ବୋଲୁଥିଲି, ମୋର୍ ଚ୍ୟାନେଲ୍ ମମତା ଭିତ୍ରିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ହେ। ଆଉ ଏଇଟା ଟାଇମ୍ ହେଇଗଲାନ 9:30। ମୁଇଁ ଗାଧି କରି ପୂଜାପୂଜି ସବୁ କରିସାରିଲିନ। ଆଉ ଏଇଟା କାଣା ଚାଉଳ ଲଗେଇ ଦେଇଛେଁ। ଆଉ ଚାହା ଜଳଖିଆ ନୁହେଁ ଖାଏଁ, ଯାଏସିଁ ଖାଏବି ଆଉ ଫେର୍ ରନ୍ଧା ବଢ଼ା କରବି। ଆଉ ଆପଣମାନେ ମୋର୍ ଭିଡ଼ିଓ ଫୁଲ୍ ୱାଚ୍ କରୁନ୍ ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରୁନ୍ ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦଉନ୍। ଦେଖୁନ୍, ଏଇଟା ଆମର ଫ୍ରିଜ୍ ଦେଖୁନ୍, ନସି ଯାଇଛେ, କାଁ କର୍ମା, ନସିକରି ପଡ଼ିଛେ, ନାଇଁ ସଜାବାର୍। ଏଥର ସଜାମା ବୋଲୁଛେଁ। ଫ୍ରିଜ୍ଟେ ଥିଲେ ଗୁଟେ ଭଲ୍, ମାନେ ତୁନ୍ ଶାଗ୍ ବି ରଖି ହେସି ଭଲ୍। ଫ୍ରିଜ୍ର ଜିନିଷ୍ ତ ଖରାପ୍ ଏ ଜାନୁଛୁଁ ସମସ୍ତେ, ହେଲେ ବି ଫ୍ରିଜ୍ଟେ ଥିଲେ ଗୁଟେ ଦୁସରା ଲାଗ୍ସି ନା। ଆଉ ନାଇଁ ଥିଲେ କିଛି ନାଇଁ, ଅଛେ ଜିନିଷ୍ଟା ନସିକରି ପଡ଼ିଛେ ହେଲେ କେତେ ତ ହେତେ ପକେଇଥିମା, ନାଇଁ ସାଜଲେ ହେଲେ ହେବା କେଁ? ବେଲେ ସାଜମା ଏଥର। ଆଉ ନୂଆଟା ଏ ଫ୍ରିଜ୍ ଆଉ ଥିବା ନୂଆଟା, ଫେର୍ ଗୁଟେ ନୂଆଟା ହେଲେ କେତେ ଘିନମେ? ତାର୍ ବାପା ହେନ୍ତା ବୋଲୁଥିଲେ, ଆଉ ନୂଆଟା ଗୁଟେ ଆନି ଆମା ବୋଲୁଥିଲେ ଯେ ମୁଇଁ ନାଇଁ ବୋଲଛେଁ, ଅଛି ଆଉ ଫେର୍ କାଁ ହେଲା ଯେ ନୂଆଟା ଆନ୍ମା, ହେଟା ତ ସାଜି ଦେଲେ ହେବା ବୋଲଛେଁ। ଆଉ ଏଇଟା ଦେଖୁନ୍ ତ, ଚାଉଳ ଲଗେଇଛେ, ମୋର୍ ଇଣ୍ଡକ୍ସନ୍ଟା ଟୁଁ ଟୁଁ। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ମୁଇଁ ଚାଉଳ ଲଗେଇ ନେଇଥିଲି ଇଆଡ଼େ। ଆଉ ଇ ଭିଡ଼ିଓଟା ହଉଛେ ବୋଧେ ମତେ ଲାଗୁଛେ ଶନିବାର ଦିନର ଲେଖା ଲାଗୁଛେ, ସୁର୍ ନାଇଁ ହେବାର୍, କେବୁନ ଏଡ଼ିଟ୍ କରି ରଖିଛେ ଆଉ ନାଇଁ ଛାଡ଼ୁଥାଇ, ତ ଆଜକେ ଏଇଟା ଛାଡ଼ୁଛେ। ଦେଖୁନ୍, ଏଇଟା ମୁଇଁ ଘିନିଥିଲି, ଏଇଟା ସୁନସୁନିଆ ଶାଗ୍, ମାଖନ୍, ପାତଲଘଣ୍ଟା ଆଉ କାଣା କାବୁଲି ଚନା। ଦେଖୁନ୍, ଏଇଟା କାବୁଲି ଚନା ଘିନିଛେ। ଆଉ ଇ ଚନାକେ ତରକାରୀ କଲେ ଭଲ୍ ଲାଗ୍ସି ନା, ଆଲୁଟେ ଦେଇକରି, ତ ଏନ୍ତା କରବି ବୋଲି ଏଇଟା ଘିନିଥିଲି। ଆଉ ତାପରେ ଏଇଟା ଚାହା ଟିକେ ଗରମ କରୁଛେ ମୁଇଁ। ଏଇଟା ଜଳଖିଆ ନା ଖାଇଥାଇନ ବୋଇଲେ ଚାହା ଗରମ କରିକିରି।
ତ ଫ୍ରେଣ୍ଡ ଦେଖିଲେ, ଆମେ ଚାଉଳ ଲଗେଇଛେଁ ଆଉ ଏଇଟା ସୁନସୁନିଆ ଶାଗ୍ ଆଜ୍ ଘିନିଛେଁ, ରାନ୍ଧବି ସୁନସୁନିଆ ଶାଗ୍, ଆଉ ଏଇଟା କାବୁଲି ଚନା ରାନ୍ଧବି, ଆଉ ଦାଇଲ ଟିକେ ରାନ୍ଧବି, ଆଉ ଭାତ ରାନ୍ଧବି। ଆଉ ଏଇଟା ଚାହା ଟିକେ ଗରମ କରିଛେଁ, ଚାହା ଟିକେ ପିଇସି, ଖାଇସି କାଣା ଟିକେ, ଆଉ ତାପରେ ରନ୍ଧାବଢ଼ା କରବି। ଆଉ ଏଇଟା ଦେଖୁନ୍ ତ କେନ୍ତା ପାଗ୍ଟେ କରିଛେ ଯେ, ଆଉ ବର୍ଷା ନାଇଁ ହେବାର୍, ବାକି ଗୁଟେ ବାଦଲିଆ ପାଗ୍ କରି ଗୁଟେ ରକମର ପାଗ୍ଟେ କରିଛେ। ଖରା ନାଇଁ କି ବର୍ଷା ନାଇଁ, ହେନ୍ତା ରକମର ହେଇଛେ। ଆପଣମାନଙ୍କର ଆଡ଼େ ବର୍ଷା ହଉଛେ କି ନି ଯେ କହେବେ କମେଣ୍ଟରେ। ଆରୁ ବର୍ଷା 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 ହୋଇ ତ କେତେ ବର୍ଷା ଯେ ନା କହୁନ। ଏଥର ବହୁତ ବର୍ଷା ହେଲା, କେନ୍ସି ବର୍ଷ ଏନ୍ତା ବର୍ଷା ନା ହୁଏ, ଏଥର ବହୁତେ ବର୍ଷା ହେଲା। ଆଉ କାଣା କହେବି? ତ ଠିକ୍ ଅଛେ ଫ୍ରେଣ୍ଡସ୍, ଦେଖାମା ପଛେ ଟିକେ ଫିର୍, ମୁଇଁ ଖାନା ପିନା ଟିକେ କରସି।
ହାଇ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ହଉଛେ ସୁନସୁନିଆ ଶାଗ୍। ଆଉ ଏଇଟା ମୁଇଁ ଘିନିଛେଁ ସୁନସୁନିଆ ଶାଗ୍, ଆଜିକା ରାନ୍ଧବି। ଆଉ ଏଇଟା ହଉଛେ 5 ଟଙ୍କାର ଶାଗ୍। ଆଉ ବହୁତ ଦିନୁ ଶାଗ୍ ନା ଖାଉଥାଇ, ବେଲେ ଆଜକା ଟିକେ ଶାଗ୍ ଟିକେ ଘିନସି କହେଲି। ଆଉ ଏଇଟା ଶାଗ୍ ଘିନିଛେଁ। ଆଉ ସୁନସୁନିଆ ଶାଗ୍ ଥି କିନି ମୁଇଁ ମାଖନ୍ ଦେଇକରି ରାନ୍ଧସି। ଆପଣମାନେ କେନ୍ତେ ରାନ୍ଧସନ୍ ମତେ କମେଣ୍ଟରେ ବତାବେ। ଆଉ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ଟେ କରିଦେବେ, ଆଉ ଯେନ୍ମାନେ ଫେସବୁକ୍ରେ ଦେଖୁଛନ୍ ପ୍ଲିଜ୍ ଟିକେ ଫଲୋ କରିଦେବେ। ତାପରେ ଦେଖୁନ୍, ଏଇଟା ଦାଇଲ୍କେ ମୁଇଁ ଏଇଟା ପରଝି ଦେଇଥିଲି ନ, ଦାଇଲ୍ ହେଇଥିଲା ନା ରେଡ଼ି। ଆଉ ତାପରେ ଏଇଟା ମୁଇଁ ରାନ୍ଧୁଥିଲି ଶାଗ୍, ସୁନସୁନିଆ ଶାଗ୍। ଆଉ ସୁନସୁନିଆ ଶାଗ୍ ମୁଇଁ ଏନ୍ତା କରି ରାନ୍ଧସି, ଆପଣମାନେ କେନ୍ତା କରି ରାନ୍ଧସନ୍ ମତେ କମେଣ୍ଟରେ ବତାବେ। ଏଇଟା ଦେଖୁନ୍, ତେଲ୍ ଦେଇଦେଲି, ସୁର୍ଷୋ ଫୁଟେଇଦେଲି, ତାପରେ ମିର୍ଚା ଦେଇକିରି ପିଆଜ ଦେଇକିରି, ପିଆଜ ଟିକେ ଭାଜି ହେଲା, ତାପରେ ଏଇଟା ମାଖନ୍କେ ଦେଇଦେଲି। ମାଖନ୍ କାଟିକି ରଖିଥିଲି, ମାଖନ୍ ଦେଇଦେଲି। ଆଉ ମାଖନ୍ ଟିକେ ସିଝିଯିବା, ତାପରେ ଶାଗ୍କେ ଦେବି। ଖାଲି ପିଆଜ ଦେଇକରି ବି ଖଡ଼ିଲେ ଭଲ୍ ଲାଗ୍ସି ବୋଲି କହେସନ୍, ବାକି ମୁଇଁ ହେନ୍ତା କେଭେ ନାଇଁ ରାନ୍ଧେ, ମାଖନ୍ ଟିକେ ଦେଇକରି ରାନ୍ଧସି। ଆଉ ବି କେନ୍ତା କେନ୍ତା ଅଲଗା ମାନେ ରାନ୍ଧସନ୍ କେତେ ଲୋକ୍। ଦେଖୁନ୍, ଏଇଟା ବାଛିକିରି ଧୁଇ ଧୁଆ କରି ଏଇଟା ରେଡ଼ି କରି ରଖିଛେଁ। ଆରୁ ଇଆଡ଼େ ମାଖନ୍ ବି ସିଝିଗଲାନ, ତ ଶାଗ୍କେ ଦେଇଦେବି। ଦେଖୁନ୍, ଏଇଟା ଶାଗ୍ ଦେଇଦେଲି। ଆଉ ଦିଶୁଛି କେତେଟେ ବାଗିର୍, ସିଝିଗଲେ ପୁରା ଏକଦମ୍ ଟିକେ ହେଇଯାଏସି। ଏନ୍ତା ଟାଇମ୍ରେ କେତେ ଶାଗ୍ ଡାଲ୍ ମିଲୁଥିସି, ମୂଲା ଶାଗ୍, କାଁ କାଁ ଶାଗ୍। ଏଥର ଇ ବର୍ଷା ହେବାର୍ ଲାଗି କିନି କିଛି କିଛି ଶାଗ୍ ନାଇଁ ମିଲବାର୍। ଆଉ ସୁନସୁନିଆ ଶାଗ୍ ମିଲୁଛେ ନା, କିଛି ନାଇଁ ମିଲବାର୍। ଆଉ ଇହାନି ନୂଆ ନୂଆ ମୂଲା ଶାଗ୍ ମାନେ ମିଲୁଥିତା, ଆଉ କେତେ ଭଲ୍ ଲାଗତା। ବର୍ଷା ଯେନ୍ ଲଗାତାର କେତେ ଦିନ ହେଇଗଲା କିନି ସବୁ ବେକାର୍ ହେଇଗଲା, କିଛି ବି ଶାଗ୍ ଡାଲ୍ ନାଇଁ ମିଲବାର୍। ଆଉ ଯେନ୍ଟା କଞ୍ଚା ପନିପରିବା ମିଲୁଛି ନା, ବହୁତ ରେଟ୍ ହଉଛେ। ଆଉ କାଣା ସେ ଝୁଲେର୍ ନାଇଁ କେଁ, ହେଟା ତ 80 ଟଙ୍କା 100 ଟଙ୍କା କେଜି ହେଇଛେ।
ଆଉ ବାଇଗନ୍ ବି, ସବୁ ଜିନିଷ୍ ପୁରା କେତନି ରେଟ୍, ସବୁ ଜିନିଷ୍ 80, 100, 120 ଏନ୍ତା ହେଇଛେ। କାଣା ହେଲେ ଖାଇବେ ବା? ଆଉ ଇଟା ବର୍ଷା ଲାଗି ବି ହେଇଛେ, ଆଉ ଇଟା ଶ୍ରାବଣ ମାସ ବି ଏ। ବେଲେ ଶ୍ରାବଣ ମାସେ ପ୍ରାୟ ଲୋକ୍ ମାଛ ମାଂସ ନାଇଁ ଖାନ୍ କିନି, ବେଲେ ହେଥିର୍ ଲାଗି ବି ରେଟ୍ ହେସି। ସମସ୍ତେ ମାନେ ଏନ୍ତା କଞ୍ଚା ପନିପରିବା ଖାଇବେ ବେଲେ ହେଥିର୍ ଲାଗି ଟିକେ ରେଟ୍ ହେସି। ଆମର୍ ଘରେ ବେଲେ ଆଗ୍ନି ମୁଇଁ ଏକ୍ଲା ମାନସି, ବାକି ମାନେ ନାଇଁ ମାନନ୍। ବେଲେ ମୁଇଁ ନାଇଁ ଖାଏବାର୍, ବାକି ମାନେ ଖାଏସନ୍ ମାଛ ମାଂସ। ମାଛ ତ ଆମର୍ ଘରେ କେହି ନାଇଁ ଖାନ୍, ଚିକେନ୍ ଚୁକେନ୍ ଆନ୍ଲେ ଖାଏସନ୍। ବେଲେ ସେ ଆମର୍ ନିନି ଟିକେ ନାଇଁ ମାନେ ସାନ୍ଟା, ସେ ଆନ୍ସି ଖାଏସି। ବେଲେ ସେମାନେ ବି ତାର୍ ବାପା ଆଉ ସେ ନିନି ବି, ସେମାନେ ତିନି ତିନି ବାପ୍ ଝି ଖାଏସନ୍, ମୁଇଁ ନାଇଁ ଖାଏ। ମୂଲରୁ ଶ୍ରାବଣ ମାସ୍ ମାନୁଛେଁ, ଆଉ ମୁଇଁ ଆଗରୁ ଇ ଶ୍ରାବଣ ମାସର୍ ସୋମବାର ବି କରୁଥିଲି, ବେଲେ ଟିକେ ମତେ ଭଲ୍ ନାଇଁ ଲାଗେ ଖାଏବାର୍ ଲାଗି, ବେଲେ ମୁଇଁ ନାଇଁ ଖାଏ ହେଥିର୍ ଲାଗି। ଦେଖୁନ୍, ତାପରେ ଏଇଟା ଶାଗ୍ ହେଇଗଲା, ସୁନସୁନିଆ ଶାଗ୍। ତାପରେ ରାନ୍ଧମା ତରକାରୀ କାବୁଲି ଚନାର। ତ ଦେଖୁନ୍, ଏଇଟା କଡ଼େଇ ବସେଇଦେଲି, ତାପରେ ଏଇଟା ତେଲ୍ ଦେଇଦେଲି, ଆଉ ତାରପରେ ସୋରିଷ ଟିକେ ଫୁଟେଇଦେବି। ଦେଖୁନ୍, ଥୋଡ଼ା ସୋରିଷ ଦେଇଦେଲି, ସୋରିଷ ଫୁଟିଯିବା, ତାପରେ ପିଆଜ ଦେଇଦେବି, ତାପରେ ମସଲା ଦେବି। ଆଉ ଏଇ ଚନାକେ କିନା ଝୋଲ୍ ମିତାର ହେନ୍ତା କଲେ ଭଲ୍ ନାଇଁ ଲାଗେ, ପୁରା ସେ ଲଟପଟିଆ ବାଗିର୍ କଲେ ଭଲ୍ ଲାଗ୍ସି, ଯେନ୍ତା କି ଚନା ମସଲା ନା ବଲସନ୍ କେଁ, ହେନ୍ତା ଟାଇପ୍ର କଲେ ଭଲ୍ ଲାଗ୍ସି। ତ ମୁଇଁ ଯେବେ ରାନ୍ଧଲେ ହେନ୍ତା କର୍ସି ଏକା। ଆଉ ରାତିରୁ ତା ରାନ୍ଧଲେ ଟିକେ ଝୋଲ୍ ଟିକେ ଟିକେ ଜଷ୍ଟ, ବେଶୀ ନାଇଁ, ଝୋଲ୍ ଝୋଲ୍ ବାଗିର୍ କର୍ସି, କାଁଜେ କି ବୋଲେ ରୁଟି ଥି ଖାଇ ହେବା ବୋଲିକରି। ଆଉ ରୁଟିରେ ଟିକେ ଝୋଲ୍ ତୁନ୍ ନାଇଁ ହେଲେ ଖାଇ ନାଇଁ ହୁଏ ନା, ଶୁଖାଟା ଟିକେ ଭଲ୍ ନାଇଁ, ଟଣ୍ଠି ଅଟକିସି ବାଗିର୍ ଲାଗ୍ସି ଭଜା ଭୁଜି ଜିନିଷ୍ ଥି, ବେଲେ ହେଥିର୍ ଲାଗି ହେନ୍ତା କର୍ସି। ଆଉ ଦିନର୍ ବେଲେ ରାନ୍ଧଲେ ବିଲକୁଲ୍ ଝୋଲ୍ ନାଇଁ କରେ, ପୁରା ସେ ଲଟର୍ ପଟର୍ କରିଦେଇଥିସି। ଦେଖ, ଏଇଟା ପିଆଜକେ ଭାଜି ଦଉଛେଁ। ତାପରେ ପିଆଜ ଟିକେ ଭାଜି ହେଇଗଲା ନା, ତାପରେ ଏଇଟା ମସଲାକେ ଦେଇଦେଲି ଦେଖୁନ୍। ଦେଖୁନ୍, ଏଇଟା ମସଲା ଟିକେ ଭାଜିଦେବି। ଆଉ ତାପରେ ଟମାଟର ଟିକେ ଦେଇଦେବି ବି। ଦେଖୁନ୍, ଏଇଟା ହଲ୍ଦି ଦଉଛେଁ, ମସଲା ଦେଲି, ତାପରେ ହଲ୍ଦି ଟିକେ ଦେଇ ଦଉଛେଁ। ଆଉ ବିନା ହଲ୍ଦିର ତୁନ୍ ନାଇଁ ଖାନ୍ ବଲସନ୍ ନା, ବେଲେ ହଲ୍ଦି ଟିକେ ନାଇଁ ଦେଲେ ଭଲ୍ ନାଇଁ ଲାଗେ। ହଲ୍ଦି ଟିକେ ଦେଇଦେଲି। ତାପରେ ଏଇଟା ଟମାଟର ଗୋଟେ ଛୋଟଟା ଗୋଟେ କାଟିକିରି ଦେଇଦେଲି। ଆଉ ଏଇଟା ଟମାଟରଟା ସିଝିଗଲେ ତାପରେ ସେ ଚନାକେ ଦେବି। ଆଉ ଏଇଟା କେତେ ଦିନ ହେଲାନ ଭିଡ଼ିଓ ଫିଡ଼ିଓ ନାଇଁ ଦେବାର୍ ନ, ଭିଡ଼ିଓ ନାଇଁ ହିଁ ବନାବାର୍ ବୋଲୁନ୍ ତ। ଆଉ ସବୁଦିନ ସେ ଗୁଟେ ଜିନିଷ୍ ଖାଲି ରନ୍ଧା ବଢ଼ା କାଣା ଦେବି ବୋଲିକିରି ମୁଇଁ ଭିଡ଼ିଓ ନାଇଁ ବନାବାର୍। କେନ୍ କେନ୍ ବୁଲି ବୁଲା ଗଲେ ବନାବି ବୋଲୁଛେଁ ଯେ ନାଇଁ ଯିବାର୍ କାହିଁ। ଆଉ ଯିମୁ ବୋଲି ଭାବୁଛୁଁ କହୁନ୍ ତ। ଶ୍ରାବଣ ମାସେ କେନ୍ କେନ୍ ଆଡ଼େ ଯିମା ମନ୍ଦିର୍ ମୁନ୍ଦ୍ରା ବୋଲି ଏନ୍ତା ଭାବୁଛୁଁ। ଆଉ ଆମର୍ ମାନେ ଗ୍ରୁପ୍ ଆଡ଼ୁ, SHG group ଆଡ଼ୁ ସମସ୍ତେ ମିଶିକରି ଯିମା ବୋଲି ଭାବୁଛୁଁ। ଯଦି ଯିବି ବେଲେ ତ ଆପଣମାନଙ୍କର୍ ସାଙ୍ଗେ, ମାନେ ଆପଣମାନଙ୍କୁ ବି ନେବି ସାଙ୍ଗେ, ଆପଣମାନେ ବି ସବୁ ଦେଖିବେ, ଆମର୍ ସାଙ୍ଗେ ବୁଲି ଆଇବେ ଯେନ୍କେ ବି ଆମେ ଯିମୁ। ତାପରେ ଦେଖୁନ୍, ଏଇଟା ପାତଲଘଣ୍ଟା ସିଝିଗଲା, ତାପରେ ଚନା ଦେଇଦେଲି। ଆଉ ଠିକ୍ ନା ଭଏସ୍ ଓଭର୍ ଦେଲା ବେଲ୍କେ ଖାଲି ହାଇ ଆଏସି, ଟୁପା ଟୁପା ହାଇ, ସୋଚ୍ ବେଲ୍କେ ନା ଆସେ। ତାପରେ ଦେଖୁନ୍, ଏଟା ନୁନ୍ ଦେଇଦେଲି। ଆଉ ଆଲୁ ବି ଦେଇ ଦେଇଛେଁ। ଦେଖୁନ୍, ଆଲୁ ଚନା ଦେଲି ଆଉ ନୁନ୍ ଟିକେ ଦେଇଦେଲି। ଆଉ ତାପରେ ଏଇଟା ଟିକେ ବାଗିର୍ ପାଏନ୍ ଦେବି ଆଉ ଟିକେ ଫୁଟିଗଲେ ତାପରେ ବନ୍ଦ କରିଦେବି।
ଆଉ ଏଇଟା ଶ୍ରାବଣ ମାସେ ଆମେ ଶ୍ରାବଣ ପରିକ୍ରମା କରସୁଁ ନା, ବେଲେ ଶ୍ରାବଣ ପରିକ୍ରମାର ଏଇଟା 13 କି 14 ଦିନ ହେଇଗଲାନ। ମୁଇଁ ଏଥର ଆଉ କିଛି ଭିଡ଼ିଓ ନାଇଁ କରିନ ହେଥିରଟା। ଗଲା ଥର ତ ଦେଇଥିଲି, ସବୁ ବର୍ଷ ହଉଥିବା, ସବୁ ବର୍ଷ କେତେ ଭିଡ଼ିଓ ଦେବି ବୋଲିକିରି ନାଇଁ ଦେବାର୍। ବାକି ଯାଉଛେ ମୁଇଁ ସତ୍ସଙ୍ଗ, ଭିଡ଼ିଓ ନାଇଁ ବନାବାର୍। ବେଲେ ହେଥିର୍ଲାଗି ବି ମତେ ମାନେ ଜଲ୍ଦି ଜଲ୍ଦି କାମ୍ ସାରବାର୍କେ ପଡୁଛେ ନା, ବେଲେ ହେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ବନାବାର୍। ବେଲେ ବେଲେ ମତେ ଅଧା ଟିଆ କରିଦେଇଥିସି, ଅଟା ଉଟି ଚିଟକି ଦେଇଥିସି, ତରକାରୀ ରାନ୍ଧି ଦେଇଥିସି, ଆଉ ତାପରେ ସତ୍ସଙ୍ଗ ଯାଏସି। ଆଇଲେ ଫିର୍ ରୁଟି କର୍ସି, ତାପରେ ଖାନା ପିନା କର୍ସୁଁ। ଆଉ ଆସିକିରି ସବୁ କର୍ବି ବୋଲେ ତଥାପି ତ କେତେ ଲେଟ୍ ହେଇଯାଏସି, ନାଇଁ ହୁଏ, 8, 8:30 ହେଇଯାଉଛେ ସରୁଛେ। ଘର୍କେ ଆସୁନ୍ ଆସୁନ୍ 8:30 ହେଇଯାଉଛେ ବେଲେ ହେଥିର୍ଲାଗି। ତାପରେ ଏଇଟା ଦେଖୁନ୍, ଖାନା ପିନା ହେଇଯାଇଥିଲା, ଆମେ ଖାଉଛେ, ଖାଇସାରିଥିଲି ନ, ଏଇଟା ଭିଡ଼ିଓ ବନଉଥିଲି। ନାନୀମାନେ ଖାଇସାରିଥିଲେ ନ, ଏଇଟା ମୁଇଁ ଖାଉଥିଲି। ଆଉ ତାର୍ପରେ ଏଇଟା ଥିଲା ତାର୍ ଆର ଦିନର ଭିଡ଼ିଓ। ଆର ଦିନ ଏଇଟା ମୁଇଁ ଆନିଥିଲି ମୁନଗା ଶାଗ୍, ମାନେ ଏଇଟା ରବିବାର ଦିନର ଭିଡ଼ିଓ। ରବିବାର ଦିନ ଏଇଟା ମୁନଗା ଶାଗ୍ ଆନିଥିଲି। ଆଉ ନାନୀ ଘରର୍ ସେ ଘର୍ ପଛଆଡ଼େ ଅଛେ ନା ମୁନଗା ଗଛଟେ, ହେଲେ ହେନୁ ପାଉଁଲିଛେ କେତେଟେ ଶାଗ୍ ବୋଲେ ତୁଲି ହେସି ବୋଲେ ଛତ ଉପରକେ ଯାଇକରି ତୁଲସୁଁ ବୋଲେ ନାନୀ କହେଲେ, ଶାଗ୍ କେତେଟେ ହେଇଛେ ରେ ନା ତ କେଁ ବୋଇଲେ। ଏଇଟା ଆଉ ଗୁଟେ ନାନୀ ସାଙ୍ଗେ ଆମେ ଦୁଇ ଜଣ ଗଲୁ ଆଉ ମୁନଗା ଶାଗ୍ ତୁଲି ଆନ୍ଲୁ। ଆର୍ ଏଇଟା ମୁଇଁ ରୁଚୁଥିଲି ଦେଖୁନ୍। ଆଉ ଏଇଟା ନା ଇ ଯେନ୍ ମୁଇଁ ଚଟୁରେ ନା କରୁଛେଁ କାଁ, ଏଇଟା ମୁଇଁ ଦେଖିଥିଲି ୟୁଟ୍ୟୁବ୍ନୁ, ଏନ୍ତା କରି ମୁନଗା ଶାଗ୍ ଉଡୁଥିଲା ବେଲେ କିନି ବଢ଼ିଆ ହେଇଯାଉଥିଲା ସବୁ ପତର୍ ପତର୍। ବେଲେ ମୁଇଁ ବି ଟିକେ ଏନ୍ତା କର୍ସି ବୋଇଲି, ବାକି ମୋର୍ ବେଲେ ନାଇଁ ହେଲା। ବେଲେ ମୁଇଁ ଟିକେ ବାଗିର୍ କଲି, ଫିର୍ ହାତେ କର୍ଲି। ଭଲ୍ ମାନେ ପତର୍ ମାନେ କୁଚକୁଚା ହେଇଯାଉଥିଲା, ଟିକେ ଭଲ୍ ନାଇଁ ଲାଗ୍ଲା ମତେ। ବେଲେ ହାତେ ଫିର୍ ଯେନ୍ତା ମାନେ ଉଡିସୁଁ ହେନ୍ତା ଉଡିଲି। ତାପରେ ଦେଖୁନ୍, ଏଇଟା ମୁନଗା ଶାଗ୍ ଖଡିମା। ଆଉ ଏଇଟା କାଣା କି ଛତି ରାନ୍ଧମା, ଛତି ଆନିଥିଲୁ। ଆଉ ସେ ନିନି ଆମର୍ ଚିକେନ୍ ବୋଲୁଥିଲା, ବାକି ମୁଇଁ ନାଇଁ ଖାଏ ଚିକେନ୍ ବୋଇଲି ବେଲେ ହେନ୍ତା ଥି ଛତି ହେଲେ ଆନୁ ବେଲା ବେଲେ ହଁ ବେଲି, ଆର୍ ଛତି ଆନିଥିଲୁ। ମୁନଗା ଶାଗ୍ ଏଇଟା ରାନ୍ଧମା। ଆର୍ କେତେ ଦିନ ଅଛି ଯେ ଶ୍ରାବଣ ମାସ ହେଲେ ଆଇଁଷା ଖାଇ ନେବୁ ଥାଉ ନା ଖାଉଁ ବୋଲିକିରି ବଏଲି ବେଲେ ହଁ ସିନେ ବଏଲା, ସେ ବି ମାନଲା। ଆଉ ଛତିଟା ଆନିଥିଲା। ଆଉ ଏ ଛତି ଇହାଦେ ଛତି ବି ରେଟ୍ ହେଇଯାଇଛେ। ଏଇଟା ସେ ବଟମ୍ ଛତି ପ୍ୟାକେଟ୍ ବାଲା ଯେନ୍, ହେଟା 40 ଟଙ୍କା ଲେଖା ମିଲୁଥିଲା, ଇହାନି 50 ହେଇଯାଇଛେ ଫେର୍। ଆଉ ଦେଖୁନ୍, ଏଇଟା ମୁନଗା ଶାଗ୍କେ ମୁଇଁ ଖଡି ଦେଲି, ପିଆଜକେ ଭାଜିକରି ମୁନଗା ଶାଗ୍ ଖଡି ନେଲି। ବରି ବୁରା ନାଇଁ ଦେଇନ, ଖାଲି ମୁନଗା ଶାଗ୍କେ ଖଡି ନେଇଛେଁ। ମୁନଗା ଶାଗ୍ ଏନ୍ତା ଖଡିଲେ ଗରମ ଗରମ ଖାଇଲେ ଭଲ୍ ଲାଗ୍ସି, ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ। ମୁନଗା ଶାଗ୍ରେ ବହୁତ ଭିଟାମିନ୍ ଅଛି। କିଛି ଶାଗ୍ ନାଇଁ ଖାଇଲେ ବି ନାଇଁ, ବାକି ମୁନଗା ଶାଗ୍ ଖାଇବାର୍ କଥା। ଆଉ ହେତି କିଛି ସାର୍ ଉଷୋ କିଛି ନାଇଁ ଲାଗ୍ବାର୍ ନା, ବୋଇଲେ ହେଥିର୍ଲାଗି ମତେ ମୁନଗା ଶାଗ୍ ଭଲ୍ ଲାଗ୍ସି। ଖରାପ୍ ଜିନିଷ୍ ନୁହେଁ ଏଇଟା, ବହୁତ ଭିଟାମିନ୍, ଆଖିର ପାୱାର୍ ବଢ଼୍ସି ବୋଲସନ୍ ମୁନଗା ଶାଗ୍ରେ। ତ ମୁନଗା ଶାଗ୍ ଟିକେ ମଝି ମଝି ଖାଇବାର୍ କଥା। ତାର୍ପରେ ଦେଖୁନ୍, ଇଟା ଛତିକେ ମୁଇଁ ଆଗ ଭାଜିକରି ରଖିଦେଲି। ଆଉ ବଟମ୍ ଛତି ନା ମୁଇଁ ହେନ୍ତା କରି ରାନ୍ଧସି, ଟିକେ ଆଗ ତେଲେ ଭାଜି ନେସି, ମାନେ ଏନ୍ତା ଟିକେ ସନ୍ତୁଲିଲା ଭିତରେ କରିଦେସି ଆଉ ଅଲଗେଇ ଦେସି। ତାପରେ ଫିର୍ ତେଲ୍ ଦେଇକିରି ମସଲା କଷିକିରି ଫିର୍ ରାନ୍ଧସି। ଦେଖୁନ୍, ଏନ୍ତା ଏନ୍ତା କରୁଛେଁ। ଛତିଟା ଆଗ ସନ୍ତୁଲିକିରି ଅଲଗେଇ ଦେଲି, ତାପରେ ଏଇଟା ପିଆଜ ଦେଇକିରି ସୋରିଷ ଦେଲି, ଇ କାଣା କି ତେଲ୍ ଦେଲି, ସରି, ଭୁଲ ହେଇଯାଉଛି, କାଣା କାଣା କହି ପକାଲିନ। ତେଲ୍ ଦେଲି, ସୋରିଷ ଦେଲି, ସୋରିଷ ଫୁଟିଲା କି ପିଆଜ ଦେଲି, ପିଆଜ ଟିକେ ଭାଜି ହେଇଗଲା, ତାପରେ ମସଲା ଦେଲି, ତାପରେ ହଳଦୀ ଦେଲି, ମସଲା ଟିକେ କଷିଦେମା। ଆଉ ଇଥି ବି ଏଇଟା ଗୋଟେ ଟମାଟର ଗୋଟେ ଦେମା, ଭଲ୍ ଲାଗ୍ସି। ଛୋଟଟା ଗୋଟେ, ବଡ଼ଟା ଦେଲେ ଟିକେ ଖଟା ଲାଗ୍ବା ବୋଲେ ଛୋଟଟା ଗୋଟେ ଟମାଟର ଦେଇଦେବି। ଆଉ ଟମାଟର ସିଝିଗଲେ ଛତି ଦେମା। ଦେଖୁନ୍, ଏଇଟା ଟମାଟର ଦେଇଦେଲି ନ। ତାପରେ ପାଏନ୍ ଟିକେ ଯାଇକି ଦେଇଦେଲି ଆଉ ଢାପିଦେବି, ଏଇଟା କାଣା କି ଟମାଟରଟା ସିଝବା ବୋଲିକରି। ଦେଖୁନ୍, ଢାପିଦେବି ତାପରେ। ଦେଖୁନ୍, ଏଟା ଛତି ବି ଦେଇଦେଲି ନ, ଆଉ ନୁନ୍ ନୁନା ସବୁ ଦେଇଦେଲି, ପାଏନ୍ ଟିକେ ଦେଇଦେଇଛେ। ଆଉ ଏଟା ସେ କାଣା କି ମସରୁମ୍ ମସଲା ମିଲୁଛେ ନା, ମାନେ ଛତିରଟା, ଛତି ମସଲା, ତ ହେଟା ଟିକେ ଦେଇଦେଲି। ତାପରେ ରନ୍ଧାବଢ଼ା ମୋର୍ ସରିଗଲା, ଏଇଟା ଖାନା ପିନା ବି ରେଡ଼ି ହେଇଗଲା।
ଦେଖୁନ୍, ଏଇଟା ଲେଥା ରାନ୍ଧିଥିଲି, ଛତି ରାନ୍ଧିଥିଲି, ମୁନଗା ଶାଗ ରାନ୍ଧିଥିଲି। ଆଉ ଏଇଟା ଆମେ ଖାଇ ବସିଥିଲି। ସମସ୍ତେ ଏଇଟା ଖାଉଥିଲୁ। ଏଇଟା ଆମର୍ ନିନି ମାନେ ବି ଖାଉଥିଲେ ଦୁଇ ଆଡ଼େ ଦୁଇ ଜଣ, ଆଉ ମୁଇଁ କରି ଏଇଟା ଖାଉଥିଲୁ। ଆଉ ଲେଥା ବି ନା ବହୁତ ବଢ଼ିଆ ହେଇଥିଲା, ମସ୍ତ ଲାଗୁଥିଲା। ବହୁତ ଦିନ ଲେଥା ନା ରାନ୍ଧିଥାଇନ ବେଲେ ଟିକେ ରାନ୍ଧସି କହିଲି ଆଉ ଲେଥା ରାନ୍ଧିଥିଲି। ତ ମିର୍ଚା ଗୁଟେ ଚିଟକିଲେ ନା ଭଲ୍ ଲାଗ୍ସି ଲେଥାଥି, ମିର୍ଚା ଗୁଟେ ଚିଟକି ନଉଛେ ମୁଇଁ। ତ ଫ୍ରେଣ୍ଡ, ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ କରିବେ। ଦେଖାମା।